Institute of Banking Personnel Selection Regional Rural Banks IPBS RRB ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ଅଫିସ୍ ଆଟେଣ୍ଡାଣ୍ଟ ଅଫିସର ଭ୍ୟାକେନ୍ସି 2025 ରହୁଛି। ମୁଁ ଆପଣମାନଙ୍କୁ ଅଫିସ୍ ଆଟେଣ୍ଡାଣ୍ଟ ବିଷୟରେ କହିବି, କାରଣ ସେଥିରେ ଏଜ୍ ଆପଣମାନଙ୍କୁ 18ରୁ 28 ବର୍ଷ ମାଗିଛି। ଆଉ ଅଫିସରମାନଙ୍କର ବି ଭ୍ୟାକେନ୍ସିଜ୍ ରହୁଛି, ଯେଉଁଥିରେ କି 18ରୁ 30, 21ରୁ 32 ଆଉ ଆପଣଙ୍କ 21ରୁ 40 ବର୍ଷର ବୟସ ଆପଣମାନଙ୍କର ରହିଛି ସାଙ୍ଗମାନେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କୁହାଯାଏ, ତାହେଲେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, ଯଦି ଆପଣମାନେ +3 ଯଦି କ୍ୱାଲିଫାଇ କରିଛନ୍ତି ବା +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟକି ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ, ଅଫିସର ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ତାର ଟିକେ ଡିଫରେଣ୍ଟ ରହୁଛି। +3 ପାସ୍ ଅଛି, ତା ସାଙ୍ଗରେ କିଛି କିଛି ନୋଟ୍ ମାନେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ସେଟା ଆପଣମାନେ ଯାଇକି କ'ଣ କରିବେ ନା ଚେକ୍ଆଉଟ୍ କରିନେବେ ଅଫିସିଆଲ ନୋଟିଫିକେସନରେ। ଆଉ ଏଥିରେ ଆପଣଙ୍କର ଫର୍ମ ଆପ୍ଲାଏର ଡେଟ୍ 1/9/2025 ତାପରେ ଷ୍ଟାର୍ଟ ହେଇସାରେ, ଲାଷ୍ଟ ଡେଟ୍ 21/9/2025 ରହୁଛି। ଆଉ ଲାଷ୍ଟ ଡେଟ୍ ଫି ପେମେଣ୍ଟ କରିବାର ମଧ୍ୟ 21/9/2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଥିରେ ସବୁଠୁ ଅଧିକ ପୋଷ୍ଟ ମଧ୍ୟ ଅଫିସ୍ ଆସିଷ୍ଟାଣ୍ଟରେ ରହୁଛି, ଯାହାକି ଆପଣ 7972ଟା ପୋଷ୍ଟ ରହୁଛି। ଅଫିସର ସ୍କେଲ୍ I ପାଇଁ 3907, ଅଫିସର ସ୍କେଲ୍ 2 I ପାଇଁ 50, ଅଫିସର ସ୍କେଲ୍ 2 I ଲୋ, CA ଏସବୁ ମିଶିକି ମଧ୍ୟ ସେଥିରେ ଗୋଟେ ଭେକେନ୍ସି ରହୁଛି। ସେଟା ଆପଣଙ୍କୁ ଡାଟା ଦେଖାଯାଉଥିବ, ଆପଣମାନେ ନିଜେ ବି ମଧ୍ୟ ଚେକ୍ଆଉଟ୍ କରିନେବେ। ଆଉ ୟା ଉପରେ ଅଧିକା ଇନଫର୍ମେସନ୍ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ଦେଇଛି, ତା ଲିଙ୍କ୍ ମୁଁ ତଳେ ଦେଇଦେଇଛି। ଆପଣମାନେ ସେଠୁ ଯାଇକି କ୍ଲିକ୍ କରିକି ପୁରା ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ଅଫିସିଆଲ ନୋଟିଫିକେସନ୍ ଆଉ ଆପ୍ଲାଏର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଧନ୍ୟବାଦ।